ନମସ୍କାର, ନନଷ୍ଟପ୍ 7 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। 28 ବର୍ଷ ମାମଲାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବାବରି ମସଜିଦ ଭଙ୍ଗା ମାମଲାରେ ଆସିଲା ରାୟ। ସମସ୍ତ 32 ଅଭିଯୁକ୍ତ ନିର୍ଦ୍ଦୋଷ ସାବ୍ୟସ୍ତ। କୋର୍ଟ କହିଲେ ପ୍ରାୟୋଜିତ ନଥିଲା ଦଙ୍ଗା, ଭିଡ଼କୁ ଆୟତ୍ତ ପାଇଁ କରିଥିଲେ ପ୍ରୟାସ। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଅନଲକ୍ 5। ସ୍କୁଲ କଲେଜ ଖୋଲିବାକୁ ମିଳିପାରେ ଅନୁମତି। ସିନେମା ଶିଳ୍ପରୁ ମଧ୍ୟ ହଟିପାରେ କଟକଣା। ମନ୍ଦିର ଖୋଲିବା ସହ ମେଟ୍ରୋ ଟ୍ରେନ୍ ଚଳାଚଳକୁ ବି ଅନୁମତି ମିଳିବା ସମ୍ଭାବନା। ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ ବିଧାନସଭାରେ ହଙ୍ଗାମା। ବିରୋଧୀଙ୍କ ଅଭିଯୋଗ, କରୋନା ପରିଚାଳନାରେ ସରକାର ଫେଲ୍। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜବାବ, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ନିୟନ୍ତ୍ରଣ ରହିଛି କରୋନା। ରାଜ୍ୟରେ ଆଉ 9 ଜଣଙ୍କ ମୁଣ୍ଡ ଗଡ଼ାଇଲା ମହାମାରୀ କରୋନା। କରୋନା ମୃତ୍ୟୁ ସଂଖ୍ୟା 837କୁ ବୃଦ୍ଧି। ଏଣେ 30ଟି ଜିଲ୍ଲାରୁ 3443 ନୂଆ ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 2017, ସ୍ଥାନୀୟ ଆକ୍ରାନ୍ତ 1426। ବଢୁଛି ସଂକ୍ରମିତ ସେବାୟତଙ୍କ ସଂଖ୍ୟା। ନୀତିକାନ୍ତି ପ୍ରଭାବିତ ନ ହେବାକୁ ଶ୍ରୀମନ୍ଦିର ପ୍ରଶାସନର କଡ଼ା ଆଭିମୁଖ୍ୟ। ପ୍ରବେଶ ପୂର୍ବରୁ ସେବାୟତ କର୍ମଚାରୀଙ୍କ ଥର୍ମାଲ ସ୍କ୍ରିନିଂ ଆରମ୍ଭ। ଗାଇଡଲାଇନ ଭାଙ୍ଗିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପାଖେଇ ଆସୁଛି ଦଶହରା। କଟକ ସହରରେ ଦୁର୍ଗା ମୂର୍ତ୍ତି ଉଚ୍ଚତାକୁ ନେଇ ତୁଟୁନି ଦ୍ୱନ୍ଦ୍ୱ। 4 ଫୁଟରୁ ଅଧିକ ଉଚ୍ଚ ମୂର୍ତ୍ତି ମାମଲାରେ ପୂଜା ମଣ୍ଡପକୁ ହାଇକୋର୍ଟଙ୍କ ସୁରକ୍ଷା। ରାଜ୍ୟ ସରକାରଙ୍କୁ କଲେ ଜବାବ ତଲବ। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ମାମଲା, 4 ଜଣ ମୁଖ୍ୟ ଅଭିଯୁକ୍ତ ଗିରଫ। ତଦନ୍ତ ପାଇଁ ଏସ୍ଆଇଟି ଗଠନ କଲେ ୟୁପି ସରକାର। ରାତି ଅଧିଆ ପୀଡ଼ିତାଙ୍କ ଅନ୍ତିମ ସଂସ୍କାର ନେଇ ପୋଲିସ ବିରୋଧରେ ତେଜୁଛି ତୀବ୍ର ଅସନ୍ତୋଷ। ଆସିବା ସମ୍ପୂର୍ଣ୍ଣ ଖବରକୁ। 28 ବର୍ଷର ମାମଲାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବାବରି ମସଜିଦ ଭଙ୍ଗା ମାମଲାରେ ଆସିଛି ବଡ଼ ରାୟ। ସମସ୍ତ 32 ଅଭିଯୁକ୍ତ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି। ଲକ୍ଷ୍ନୌର ସ୍ୱତନ୍ତ୍ର ସିବିଆଇ କୋର୍ଟ ଏହି ମାମଲାର ରାୟ ଶୁଣାଇଛନ୍ତି। ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ, ଉମା ଭାରତୀ, କଲ୍ୟାଣ ସିହ୍ନା, ନୃତ୍ୟ ଗୋପାଳ ଦାସଙ୍କ ସମେତ ସମସ୍ତ 32 ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି।
ସବୁ ଅପେକ୍ଷାର ଅନ୍ତ। 28 ବର୍ଷର ମାମଲାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। 28 ବର୍ଷ ପରେ ପ୍ରକାଶ ପାଇଲା ରାୟ। ବାବ୍ରି ମସଜିଦ ଭଙ୍ଗା ମାମଲାରେ ଆସିଲା ରାୟ। 32 ଅଭିଯୁକ୍ତ ନିର୍ଦ୍ଦୋଷ ସାବ୍ୟସ୍ତ। ଲକ୍ଷ୍ନୌର ସ୍ୱତନ୍ତ୍ର ସିବିଆଇ କୋର୍ଟ ବାବ୍ରି ମସଜିଦ ଭଙ୍ଗା ମାମଲାରେ ଦେଇଛନ୍ତି ରାୟ। ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ, ଉମା ଭାରତୀ, କଲ୍ୟାଣ ସିହ୍ନା, ନୃତ୍ୟଗୋପାଳ ଦାସ ସମେତ ସମସ୍ତ 32 ଅଭିଯୁକ୍ତ ଖଲାସ। କୋର୍ଟ ନିଜ ରାୟରେ କହିଛନ୍ତି, ବାବ୍ରି ମସଜିଦ ଧ୍ୱଂସ ପ୍ରାୟୋଜିତ ନଥିଲା, ଭିଡ଼କୁ ଆୟତ୍ତ କରିବାକୁ ଯାଇ ଦଙ୍ଗା ଘଟିଥିଲା।
आज लखनऊ की सीबीआई कोर्ट ने एक ऐतिहासिक निर्णय दिया है और वो निर्णय इस बात को सिद्ध करता है कि 6 दिसंबर को अयोध्या में हुई घटनाओं के लिए कोई षड्यंत्र या किसी प्रकार का ऐसा आयोजन नहीं था, वो अचानक हुआ है। हमारा स्वयं का आंदोलन जो भारतीय जनता पार्टी की तरफ से राम मंदिर के निर्माण के लिए सहयोग के रूप में किया जा रहा था, श्री आडवाणी जी के नेतृत्व में और भारतीय जनता पार्टी के उस समय के अध्यक्ष के रूप में जो मैं उसमें सहयोग कर रहा था, उस सब का एकमात्र उद्देश्य जन जागरण करना और राम मंदिर के लिए देश भर में एक जनमत और एक प्रकार का वायुमंडल तैयार करना था और तथ्यों को लोगों के सामने रखना था।
स्पेशल कोर्ट का आज का जो निर्णय हुआ है वह अत्यंत महत्वपूर्ण है और हम सब के लिए बहुत खुशी का प्रसंग है। जब ये समाचार सुना, जय श्री राम कह करके हमने इसका स्वागत किया।
28 ବର୍ଷ ପୁରୁଣା ବାବ୍ରି ବିଧ୍ୱଂସ ମାମଲାରେ ଶେଷରେ ରାୟ ପ୍ରକାଶ ପାଇଛି। ଅରାଜକତା ସୃଷ୍ଟିକାରୀ ମସଜିଦ୍ ଢାଞ୍ଚା ଭାଙ୍ଗିଥିଲେ। ଅଭିଯୁକ୍ତ ନେତାମାନେ ଲୋକଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଏହି ମାମଲାରେ 49 ଜଣ ଅଭିଯୁକ୍ତ ଥିଲେ। ସେଥିରୁ 17 ଜଣଙ୍କ ମୃତ୍ୟୁ ହୋଇସାରିଛି। ବଳକା 32 ଅଭିଯୁକ୍ତଙ୍କୁ କୋର୍ଟରେ ହାଜିର ହେବାକୁ କୁହାଯାଇଥିଲା। ଆଡଭାନୀ ଓ ଯୋଶୀ ଭିଡିଓ କନଫରେନ୍ସିଂ ଜରିଆରେ ହାଜିରା ଦେଇଥିଲେ। ସିବିଆଇ କୋର୍ଟର ସ୍ପେଶାଲ ଜଜ୍ ଏସ୍କେ ଯାଦବ ମାମଲାରେ ରାୟ ଶୁଣାଇଛନ୍ତି। ଏହାପରେ ସେ ଅବସର ନେବେ। ମାମଲାର ଜଜ୍ 30 ସେପ୍ଟେମ୍ବର 2019ରେ ଅବସର ନେଇଥାନ୍ତେ। ହେଲେ ସୁପ୍ରିମକୋର୍ଟ ଏହି ମାମଲା ଲାଗି ତାଙ୍କର କାର୍ଯ୍ୟକାଳ ବଢ଼ାଇଥିଲେ।
हर कोई आज एक दिली तकलीफ और दर्द को महसूस करेगा जो भारत के संविधान और भारत के डाइवर्सिटी, भाईचारगी, प्लुरलिज्म पर जिस किसी को आज भी अटूट भरोसा है और यकीन है। आज का ये फैसला सीबीआई कोर्ट का भारत की अदालत की तारीख का एक काला दिन है।
विशेष न्यायाधीश अयोध्या प्रकरण में सभी 32 अभियुक्तगण को बाइज्जत बरी किया है। उनका मानना है कि जो आरोप सीबीआई ने लगाए थे वो आरोप सभी गलत हैं और एविडेंस उनके खिलाफ अपर्याप्त माना। फोटोग्राफ्स के बारे में कहा है कि उस समय निगेटिव भी उपलब्ध थी, लेकिन जो इन्वेस्टिगेटिंग अफसर्स थे वो निगेटिव प्रोड्यूस नहीं कर पाए वस्तु प्रदर्श के रूप में और उसको सिद्ध नहीं कर पाए हैं। और जो वीडियो रिकॉर्डिंग्स थी वो सब फैब्रिकेटेड है और वो उसमें कहीं ना कहीं टेम्परिंग की गई थी, तो वो भी साक्ष्य के रूप में नहीं लिया जा सकता था। और सीबीआई ने 65 एविडेंस एक्ट के प्रोविजंस का प्रावधानों का पालन नहीं किया।
ତେବେ କୋର୍ଟଙ୍କ ରାୟ ଯୁଗାନ୍ତକାରୀ। ରାୟକୁ କିଛି ସ୍ୱାଗତ କରିଥିବା ବେଳେ କେତେକ ବିରୋଧ କରିଛନ୍ତି। Bureau report, MBC news.
Babri ମସଜିଦ୍ ମାମଲାର ରାୟ ପ୍ରକାଶ ପାଇବା ପରେ ରାଜ୍ୟ ରାଜନୀତିରେ ମଧ୍ୟ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ବିଜେଡି ଏହି ରାୟକୁ ପୂର୍ଣ୍ଣ ସମର୍ଥନ କରିଛି।
ସର୍ବୋଚ୍ଚ ନ୍ୟାୟାଳୟ ଦେଶରେ ଯାହା କହିବେ ନିଶ୍ଚିତ ଭାବରେ ସବୁ ଦିଗକୁ ବିଚାର କରି କରିଛନ୍ତି ଏବଂ ପ୍ରକୃତରେ ଏ ନ୍ୟାୟାଳୟର ଏ ନିଷ୍ପତ୍ତି ବହୁ ଆଗରୁ ଆସିବାର ଥିଲା। ବହୁତ।
ଦେଶରେ ଅକ୍ଟୋବର 1 ତାରିଖରୁ ଅର୍ଥାତ୍ ଆସନ୍ତାକାଲିଠାରୁ ଅନଲକ୍ 5 ଆରମ୍ଭ ହେବାକୁ ଯାଉଛି। ଏଥିରେ ସ୍କୁଲ, କଲେଜ ଓ ଅନ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକୁ ଖୋଲିବାକୁ ମିଳିପାରେ ଅନୁମତି। ଏହାସହ 6 ମାସର ଲକଡାଉନ ପାଇଁ 1000 କୋଟି ଟଙ୍କା କ୍ଷତିରେ ପଡ଼ିଥିବା ସିନେମା ଶିଳ୍ପକୁ ମଧ୍ୟ ଖୋଲାଯାଇପାରେ। ମନ୍ଦିର, ମେଟ୍ରୋ ଓ ଟ୍ରେନ୍ ଚଳାଚଳକୁ ମଧ୍ୟ ଅନୁମତି ମିଳିପାରେ।
ଆଗକୁ ହେବ ଅନଲକ୍ 5। କରୋନା ସଙ୍କଟ ମଧ୍ୟରେ ଦେଶବ୍ୟାପୀ ଅନଲକ୍ 4ର ସମୟସୀମା ଆସନ୍ତାକାଲି ଶେଷ ହେଉଛି। ସେପ୍ଟେମ୍ବର 1 ତାରିଖରୁ ଅନଲକ୍ 4ରେ କେନ୍ଦ୍ର ସରକାର ମେଟ୍ରୋ ସେବାଗୁଡ଼ିକୁ ପୁଣି ଥରେ ଆରମ୍ଭ କରିବା ନେଇ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ। ଏବେ ଅନଲକ୍ 5 ଆରମ୍ଭ ହେବାକୁ ଯାଉଛି। କେନ୍ଦ୍ର ସରକାର ଅନଲକ୍ 5 ଅନ୍ତର୍ଗତ ଦିଆଯାଉଥିବା ସ୍ୱାଧୀନତାକୁ ନେଇ ଆଜି ଗାଇଡଲାଇନ ଜାରି କରିପାରନ୍ତି। ଏହାସହ ସିନେମା ହଲ୍ ଓ ପର୍ଯ୍ୟଟନ କ୍ଷେତ୍ର ଖୋଲିବା ସମ୍ଭାବନା ରହିଛି। ମାର୍ଚ୍ଚ 25ରୁ ସାରା ଦେଶରେ ସିନେମା ହଲ୍ ବନ୍ଦ ରହିଥିଲା। ଅକ୍ଟୋବର 1 ତାରିଖରୁ କେନ୍ଦ୍ର ସରକାର ସିନେମା ହଲ୍ଗୁଡ଼ିକୁ କୋଭିଡ ଗାଇଡଲାଇନ ସହ ଖୋଲିବାକୁ ଅନୁମତି ଦେଇପାରନ୍ତି। ଲକଡାଉନ କାରଣରୁ ଠପ୍ ପଡ଼ିଥିବା ଅର୍ଥ ବ୍ୟବସ୍ଥାକୁ ଗତି ଦେବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଆଜି ଅନଲକ୍ ଗାଇଡଲାଇନ ଜାରି କରିପାରନ୍ତି। ହେଲେ ଅନଲକ୍ 5ରେ ସ୍କୁଲ ଖୋଲିବା ସମ୍ଭାବନା ରହିଛି। ସରକାର କିଛି ନୂଆ ଏସ୍ଓପି ସହ ସ୍କୁଲ ଖୋଲିବା ନିଷ୍ପତ୍ତି ନେଇପାରନ୍ତି। କିଛି ରାଜ୍ୟ ସ୍କୁଲ ଖୋଲିବା ସପକ୍ଷରେ ଅଛନ୍ତି, ହେଲେ କୋଭିଡ-19 ନିୟମକୁ ସାବଧାନତା ସହ ପାଳନ କରିବାକୁ ପ୍ରସ୍ତୁତ ହେଉଛନ୍ତି। 21 ସେପ୍ଟେମ୍ବରରୁ ଦେଶର କେତେକ ରାଜ୍ୟଗୁଡ଼ିକରେ ଆଂଶିକ ଭାବେ ସ୍କୁଲ ଖୋଲାଯାଇଛି। ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱେଚ୍ଛାରେ ସ୍କୁଲ ଆସିବାକୁ କୁହାଯାଇଛି। ତେଣୁ ଉଚ୍ଚ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସ୍କୁଲ ଯିବାକୁ ଅନୁମତି ଦିଆଯାଇପାରେ। ସେପଟେ ବିଶ୍ୱବିଦ୍ୟାଳୟ ଓ କଲେଜମାନଙ୍କରେ ପ୍ରବେଶିକା ପରୀକ୍ଷା ଆରମ୍ଭ ହୋଇଛି। ନୂଆ ଶିକ୍ଷାବର୍ଷ ଅନଲାଇନ ମାଧ୍ୟମରେ ଆରମ୍ଭ ହୋଇପାରେ। Bureau report, MBC news.
ଆସିବା ପରବର୍ତ୍ତୀ ଖବରକୁ। ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କରୋନା ପରିଚାଳନାରେ ସରକାର ଫେଲ୍ ମାରିଛନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ଥିବାବେଳେ ସରକାର କୋମାରେ ଅଛନ୍ତି। ରୋଗୀଙ୍କୁ ଚିକିତ୍ସା ମିଳୁନି, କିନ୍ତୁ ସରକାର ଖାଲି ଶ୍ରେୟ ନେବାକୁ ଚାହିଁ ବସିଛନ୍ତି ବୋଲି ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ବିରୋଧୀ ଅଭିଯୋଗ କରିଛନ୍ତି। ସେଠି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ନିୟନ୍ତ୍ରଣ ଭିତରେ ରହିଛି କରୋନା।
କରୋନା ପରିଚାଳନାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ବେଳେ ଏପରି ଅଭିଯୋଗ କରିଛନ୍ତି ବିରୋଧୀ। କେବଳ କରୋନା ମୁକାବିଲାରେ ନୁହେଁ, ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ବୋଲି କହିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ସାମାନ୍ୟ ଲକ୍ଷଣ ଥିବା ଲୋକଙ୍କୁ ହସ୍ପିଟାଲ ନେଇ 2-3 ଦିନ ପରେ ଛାଡ଼ିଦେଲେ ସରକାର। କିଡନୀ, ହାର୍ଟ ରୋଗୀଙ୍କୁ ଭର୍ତ୍ତି କରାଗଲେ ବି କେହି ଦେଖୁନଥିବାରୁ ସେମାନେ ମୃତ୍ୟୁମୁଖରେ ପଡୁଛନ୍ତି। କୋଭିଡ ନେଗେଟିଭ ରିପୋର୍ଟ ଥାଇ ବି ଜ୍ୱର ହେଲେ ହସ୍ପିଟାଲରେ ଆଡମିଟ୍ କରୁନାହାନ୍ତି ବୋଲି ଅଭିଯୋଗ ଆଣି ସରକାରଙ୍କ କରୋନା ମୁକାବିଲା ଉପରେ ପ୍ରଶ୍ନ ଉଠାଇଛନ୍ତି ଜୟନାରାୟଣ। ସେପଟେ ସରକାର କରୋନା ତଥ୍ୟ ଲୁଚାଉଛନ୍ତି ବୋଲି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଅଭିଯୋଗ କରିଛନ୍ତି। ପ୍ରତିଦିନ 10,000 ଲୋକ ସଂକ୍ରମିତ ହେଉଥିବା ବେଳେ ସରକାର 3,000ରୁ 4,000 କହୁଛନ୍ତି। କେତେ ଟିଏମସି ହେଲା, କେତେ ଖର୍ଚ୍ଚ ହେଲା, ଟିଏମସିରେ କେତେ ଟେଷ୍ଟ ହେଲା, ସେ ତଥ୍ୟ ଦେଉନାହାନ୍ତି। ଏହାସହ ଦୈନିକ ପ୍ରତି ବ୍ଲକରେ 500 ଓ ପ୍ରତି ଜିଲ୍ଲାରେ 5000 ଟେଷ୍ଟ କରିବାକୁ ସାଲୁଜା ଦାବି କରିଛନ୍ତି।
କୌଣସି ସତ୍ୟତା ତାଙ୍କର ସେ ବୁଲୁନାହାନ୍ତି, ଗ୍ରାଉଣ୍ଡ ରିଏଲିଟିକୁ ଜାଣୁନାହାନ୍ତି। ଗ୍ରାଉଣ୍ଡ ରିଏଲିଟି ଯଦି ଜାଣିବା, ଏବେ ଚାଲନ୍ତୁ ଭୁବନେଶ୍ୱର ଶ୍ମଶାନ, କେତେ ଶବ ପଡୁଛି ସେଥିରୁ ଜଣା ପଡ଼ିବ। ଏବଂ ଦେଖନ୍ତୁ, ଗୋଟିଏ ବିଧାନସଭାରେ ଆପଣଙ୍କର 18% ଲୋକଙ୍କୁ କୋଭିଡ, ଏମଏଲଏ ଏବଂ ଷ୍ଟାଫ ମିଶିଲେ 18% ଲୋକଙ୍କୁ କୋଭିଡ।
ଯେତେ କୋଭିଡ ଟେଷ୍ଟ ହେଉଛି ତାକୁ ଚପେଇ ଦେବା ପାଇଁ ରାଜ୍ୟ ସରକାର ପଜିଟିଭ କମ୍ ବତାଉଛନ୍ତି ଏବଂ ଯୋଉଟା ଟେଷ୍ଟ ହେଉଥିଲା 23 ତାରିଖରୁ ଯୋଉଟା 50,000 ହେଉଥିଲା ତାକୁ 30,000, 35,000, 40,000 କରିଆସିଛନ୍ତି। ଯୋଉଟା ପ୍ରତିଦିନ 4,000 ଆସୁଥିଲା ଏବେ ବାହା ବାହା ମାରୁଛନ୍ତି ଆମେ 3,000କୁ ଧରି ଆସିଛୁ ବୋଲି ପଜିଟିଭ ସଂଖ୍ୟା। କିନ୍ତୁ ବାସ୍ତବିକ ଚିତ୍ର ଅଛି, ଯୋଉମାନେ ପଜିଟିଭ ହେଉଛନ୍ତି ହାରାହାରି ଦିନକୁ 10 ସରକାର ଲୁଚଉଛନ୍ତି, ହାରାହାରି 30ରୁ 40 ଲୋକ ମରୁଛନ୍ତି।
ସେପଟେ ଏହି ପ୍ରସଙ୍ଗରେ ଗୃହରେ ବିବୃତ୍ତି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି କି ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ନିୟନ୍ତ୍ରଣ ଭିତରେ ରହିଛି କରୋନା। ରାଜ୍ୟରେ ମୋଟ ସକ୍ରିୟ ସଂଖ୍ୟା 36,000ରୁ ଅଧିକ ରହିଛି। ରାଜ୍ୟରେ 29,000 କରୋନା ରୋଗୀ ଆଇସୋଲେସନରେ ଅଛନ୍ତି। 7,348 ରୋଗୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଯଦି ସରକାର ବିଫଳ, ତେବେ ରୋଗୀ ସୁସ୍ଥ କିପରି ହେଉଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଦେଶରେ ମୃତ୍ୟୁହାର 1.60% ଥିବାବେଳେ ଓଡ଼ିଶାରେ 0.38%। ଲକଡାଉନ ଯୋଗୁଁ ସଂକ୍ରମଣ ନିୟନ୍ତ୍ରଣରେ ଥିଲା, କିନ୍ତୁ ପ୍ରବାସୀ ଫେରିବା ପରେ ଏହି ସଂଖ୍ୟା ବଢ଼ିଥିଲା। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ତ୍ରିସ୍ତରୀୟ କୋଭିଡ ଚିକିତ୍ସା କେନ୍ଦ୍ରର ବ୍ୟବସ୍ଥା କରାଯାଇଥିବା ବେଳେ ଚିକିତ୍ସାର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଏପରିକି ପ୍ରତିଦିନ ହାରାହାରି 50,000 ଟେଷ୍ଟିଂ କରାଯାଉଛି। କୋଭିଡ କିଟ୍ ଦୁର୍ନୀତି ଅଭିଯୋଗ ଲୋକାୟୁକ୍ତଙ୍କ ପାଖରେ ବିଚାରାଧୀନ ଅଛି। ତଦନ୍ତ ପରେ ଯିଏ ଦୋଷୀ ସାବ୍ୟସ୍ତ ହେବ, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ବିରୋଧୀ ଦଳ କହିବେ, କିନ୍ତୁ ଡାଟା ଯାହା କହୁଛି, ଆପଣ ଡାଟାକୁ ଦେଖନ୍ତୁ, ମୃତ୍ୟୁ ହାର କେତେ କମ୍ ରହୁଛି, ଆପଣ ରିକଭରି ରେଟ୍ କେତେ, ଆପଣ ସେଇଥିରୁ ଜାଣିବେ।
ଅବ୍ୟବସ୍ଥା ରହିଛି, ଆଇସିୟୁ ନାହିଁ,
କୌଣସି ଅବ୍ୟବସ୍ଥା ନାହିଁ। ଯାହା ଯାହା ମାନ୍ୟବର ବିଧାୟକମାନେ ଉପଦେଶ ଦେଇଛନ୍ତି, ତାକୁ ସରକାର ମଧ୍ୟ ଗୁରୁତ୍ୱ ସହିତ ବିଚାର କରିବ।
ଦ୍ୱିତୀୟ ଦିନର ଗୃହ କାର୍ଯ୍ୟ ଆରମ୍ଭର ପ୍ରଥମ ଘଣ୍ଟାର ପ୍ରଶ୍ନକାଳକୁ ବାତିଲ କରାଯାଇଥିଲା। ଏହାକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ କରିବା ସହ ଏହା ମୌଳିକ ଅଧିକାର କ୍ଷୁଣ୍ଣ କରୁଥିବା ବିରୋଧୀ କହିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.
ବିଧାନସଭାରେ ସଂକ୍ରମଣ ରୋଗ ସଂଶୋଧନ ବିଲ୍ 2020 ବିଧାନସଭାରେ ପାରିତ ହୋଇଛି। ବିରୋଧୀଙ୍କ ବିରୋଧ ସତ୍ତ୍ୱେ ବିଧାନସଭାରେ ବିଲ୍ ପାରିତ ହୋଇଛି। ଓଡ଼ିଶା ସଂକ୍ରାମକ ରୋଗ ସଂଶୋଧନ ବିଲ୍ ଉଭୟ କଂଗ୍ରେସ ଓ ବିଜେପି ବିରୋଧ କରିଛନ୍ତି। କୋଭିଡ ଗାଇଡଲାଇନ ଉଲ୍ଲଂଘନ କଲେ ବିଲ୍ରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା କିମ୍ବା 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ଜୋରିମାନା ରାଶିକୁ କମ୍ କରିବା ପାଇଁ ବିରୋଧୀମାନେ ଦାବି କରିଥିଲେ। ଆସିବା କରୋନା ସମ୍ପର୍କିତ ଖବରକୁ। ଆଜି ରାଜ୍ୟରେ 9 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ବାଲେଶ୍ୱର, ଭଦ୍ରକ, କଟକ, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଭୁବନେଶ୍ୱରରୁ 2 ଜଣଙ୍କ ଜୀବନ ନେଇଛି ମହାମାରୀ। ଭୁବନେଶ୍ୱରରୁ ଜଣେ 60 ବର୍ଷୀୟ ପୁରୁଷ, ଜଣେ 56 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଛି। ସେହିପରି ବାଲେଶ୍ୱରରୁ ମଧ୍ୟ ଜଣେ 52 ବର୍ଷୀୟ ପୁରୁଷ, ଭଦ୍ରକରୁ ଜଣେ 56 ବର୍ଷୀୟ ପୁରୁଷ, କଟକରୁ ଜଣେ 79 ବର୍ଷୀୟ ପୁରୁଷ, ଗଞ୍ଜାମରୁ ଜଣେ 72 ବର୍ଷୀୟ ପୁରୁଷ, କଳାହାଣ୍ଡିରୁ ଜଣେ 70 ବର୍ଷୀୟ ପୁରୁଷ, କନ୍ଧମାଳରୁ ଜଣେ 47 ବର୍ଷୀୟ ପୁରୁଷ, ଖୋର୍ଦ୍ଧାରୁ ଜଣେ 45 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଛି। ତେବେ ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 837କୁ ବୃଦ୍ଧି ପାଇଛି।
ରାଜ୍ୟରେ 30 ଜିଲ୍ଲାରୁ 3443 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ 2017 ଜଣ କ୍ୱାରେଣ୍ଟାଇନ୍ ଓ 1426 ଲୋକାଲ କେସ୍ ରହିଛି। ଏହି ଆକ୍ରାନ୍ତଙ୍କୁ ମିଶାଇଲେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,25,999କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 601 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି କଟକରୁ 359, ପୁରୀରୁ 132, ବାଲେଶ୍ୱରରୁ 152, ମୟୂରଭଞ୍ଜରୁ 141, ଅନୁଗୁଳରୁ 100, ସମ୍ବଲପୁରରୁ 131, ଝାରସୁଗୁଡ଼ାରୁ 77, କେନ୍ଦ୍ରାପଡ଼ାରୁ 101, ଢେଙ୍କାନାଳରୁ 47, ନୂଆପଡ଼ାରୁ 87 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କନ୍ଧମାଳ ଓ କେନ୍ଦୁଝର ଜିଲ୍ଲାରୁ 97, ନୟାଗଡ଼ରୁ 88, ନବରଙ୍ଗପୁରରୁ 89, ରାୟଗଡ଼ାରୁ 29 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ ସୁସ୍ଥ ହୋଇଛନ୍ତି 1,81,481 ଜଣ। ସେଥିମଧ୍ୟରୁ ଆକ୍ଟିଭ କେସ୍ ରହିଛି 36,743ଟି। କରୋନା ସଂକ୍ରମଣ ପାଇଁ ଶ୍ରୀମନ୍ଦିର ସେବାୟତ ଓ କର୍ମଚାରୀଙ୍କ ପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଶ୍ରୀମନ୍ଦିର ପ୍ରଶାସନ। ସଂକ୍ରମିତ ସେବାୟତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ମହାପ୍ରଭୁଙ୍କ ନୀତିକାନ୍ତି କିପରି ପ୍ରଭାବିତ ନ ହେବ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜିଠାରୁ ସେବାୟତ ଓ କର୍ମଚାରୀଙ୍କ ଉପରେ ଅଙ୍କୁଶ ଲାଗିଛି। ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବା ସେବାୟତଙ୍କ ଥର୍ମାଲ ସ୍କ୍ରିନିଂ ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇଥିବା ବେଳେ କରୋନା ଗାଇଡଲାଇନ୍ ଭାଙ୍ଗୁଥିବା ସେବାୟତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ସେପଟେ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସେବାୟତ।
କରୋନା କବଳରେ ଶ୍ରୀମନ୍ଦିର ସେବାୟତ, 300ରୁ ଉର୍ଦ୍ଧ୍ୱ ସେବାୟତଙ୍କୁ କରୋନା। ହୋମ୍ ଆଇସୋଲେସନରେ ଶତାଧିକ ସେବାୟତ, ହେଲେ କରୋନା ଗାଇଡଲାଇନକୁ କରୁଛନ୍ତି ଅବମାନନା। ତେଣୁ ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀଙ୍କ ପାଇଁ ଲାଗୁ ହୋଇଛି କଡ଼ା ନିୟମ। ଏପରିକି ହୋମ୍ ଆଇସୋଲେସନ ପୂର୍ବରୁ ଯଦି କୌଣସି ସେବାୟତ କରୋନାରେ ଆକ୍ରାନ୍ତ ଥାଇ ଶ୍ରୀମନ୍ଦିରରେ ପ୍ରବେଶ କରନ୍ତି, ସେମାନଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ରୁଜୁ ହେବ ଓ ଆବଶ୍ୟକ ପଡ଼ିଲେ ଗିରଫ ସହ ଜୋରିମାନା କରାଯିବ। ଏହାସହ ଶ୍ରୀମନ୍ଦିରରେ ପ୍ରବେଶ କରୁଥିବା ସେବାୟତ ଓ କର୍ମଚାରୀଙ୍କ ପାଇଁ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା ଆରମ୍ଭ ହୋଇଥିବା ବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଓ ପାନ ଗୁଟଖା ଶ୍ରୀମନ୍ଦିରକୁ ବାରଣ କରାଯାଇଛି। ଚାରି ଦ୍ୱାରରେ ସମସ୍ତଙ୍କୁ ଚେକିଂ କରାଯାଇ ଛଡ଼ାଯିବ। ମଙ୍ଗଳବାର ନୀଳାଦ୍ରି ଭକ୍ତ ନିବାସରେ ଅନୁଷ୍ଠିତ ବୈଠକରେ ସେବାୟତମାନେ ସାମାଜିକ ଦୂରତା ଅବଲମ୍ବନ କରିବା ସହ ସମସ୍ତ ଗାଇଡଲାଇନକୁ ଅନୁପାଳନ କରିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପକ୍ଷରେ ମହାପ୍ରସାଦ ପ୍ରସ୍ତୁତିରେ ନିୟୋଜିତ ଲୋକ ଓ ବୋଝିଆମାନଙ୍କ କୋଭିଡ ପରୀକ୍ଷା କରାଯିବା ସହ ସେମାନଙ୍କୁ ଏହି ଗାଇଡଲାଇନରେ ମଧ୍ୟ ଅନ୍ତର୍ଭୁକ୍ତ କରିବାକୁ ଦାବି ହୋଇଛି।
ଶ୍ରୀମନ୍ଦିର ପ୍ରଶାସନ ଏବଂ ତାଙ୍କ ସହିତ ଆଡମିନିଷ୍ଟ୍ରେସନ ଟାଇମ୍ ଟୁ ଟାଇମ୍ କଥା ହେଉଛି କିଭଳିଆ କୋଭିଡ କଟକଣାକୁ ନେଇକରି କରାହେବ ଏବଂ ତାଙ୍କର ଯେଉଁ ଉନ୍ନୟନ ଅଧିକାରୀ ରହିଛନ୍ତି, ସେମାନେ ତାକୁ କେମିତି ଏନସିଓର କରିବେ। ତାଙ୍କର ସେଥିପାଇଁ ଜେଟିପି ମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଇଛି, ସେମାନେ ତାକୁ ଏନସିଓର କରିବେ ଫିଲ୍ଡରେ। ତେଣୁ ଏଇ ଦିଗରେ ଯେହେତୁ କୋଭିଡର ଯାହା ଯାହା ହେଉଛି, ଏସ୍ଓପିଟାକୁ କିଭଳିଆ ପାଳନ କରିବେ, ସମସ୍ତଙ୍କୁ ମଧ୍ୟ ସେଇ ଲାଇଫରେ ଏଜୁକେଟ୍ ମଧ୍ୟ କରାଯାଉଛି।
ସଂକ୍ରମଣଟା ସେବାୟତଙ୍କ ଭାବେ ଏଭଳି ଭାବରେ ବ୍ୟାପିଲାଣି, ଯେଉଁଥିରେ କି ସମସ୍ତେ ଗୋଟେ ଚିନ୍ତାଜନକ ବିଷୟ ବର୍ତ୍ତମାନ ହେଇଛି। ଏଭଳିଆ କମ୍ ସଂଖ୍ୟକ ସେବାୟତ ବର୍ତ୍ତମାନ ମନ୍ଦିର ଭିତରକୁ ଯାଉଛନ୍ତି ଏବଂ ଯେଉଁମାନେ ଏଇ କାର୍ଯ୍ୟ ଅମାନିଆ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବା ଦରକାର ଏବଂ ତାକୁ ଆମର ସମ୍ପୂର୍ଣ୍ଣ ସହଯୋଗ ରହିବ।
ମହାପ୍ରଭୁ ଓ ପାର୍ଶ୍ୱ ଦେବାଦେବୀଙ୍କ ଦୈନନ୍ଦିନ ପୂଜା ଓ ନୀତିକାନ୍ତି ପାଇଁ 200 ସେବାୟତଙ୍କ ଆବଶ୍ୟକ ପଡ଼ିଥାଏ। କିନ୍ତୁ ଏବେ ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀ କରୋନା ଆକ୍ରାନ୍ତରେ ପୀଡ଼ିତ ହୋଇଥିବାରୁ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି, ତାହାକୁ ସେବାୟତମାନେ ସ୍ୱାଗତ କରିଛନ୍ତି। ସେହିପରି ଅନଭିଜ୍ଞ କର୍ମଚାରୀଙ୍କ ବଦଳରେ ଅଭିଜ୍ଞ ବ୍ୟକ୍ତିଙ୍କ ଦ୍ୱାରା ଥର୍ମାଲ ସ୍କ୍ରିନିଂ ଚେକିଂ ଦାୟିତ୍ୱ ଦିଆଯିବାକୁ ସେବାୟତମାନେ ଦାବି କରିଛନ୍ତି।
70ରୁ 80 ଜଣଙ୍କର ସେବାୟତଙ୍କର ନିଶ୍ଚିତ ଭାବରେ କାର୍ଯ୍ୟ ଅଛି ଏବଂ ବିଶେଷ ଦିନ ମାନଙ୍କରେ ମଧ୍ୟ ଆହୁରି 10-20 ଜଣଙ୍କର ଆହୁରି ସେବାୟତମାନଙ୍କର ଆବଶ୍ୟକତା ଅଛି। ତା ଛଡ଼ା ଆଉ ଏଇ ଯେଉଁ ଛୋଟ ଛୋଟ ପାର୍ଶ୍ୱ ଦେବାଦେବୀ ମନ୍ଦିରରେ ତା ଦେହରେ ମଧ୍ୟ ପାଳିଆ ସେବକ କିଛି ଅଛନ୍ତି। ତା ଛଡ଼ା ମଧ୍ୟ ଅନ୍ୟ ସେବାୟତମାନଙ୍କର କିଛି କାମ ଅଛି ସେ ପାର୍ଶ୍ୱ ଦେବାଦେବୀ ମନ୍ଦିରରେ। ପ୍ରାୟ ଦୈନନ୍ଦିନ ନିହାତି ପକ୍ଷରେ 200 ଲୋକ ମନ୍ଦିରକୁ ଯେଉଁମାନଙ୍କର କାର୍ଯ୍ୟ ଅଛି, ପ୍ରାୟ 200 ଲୋକ ଆସନ୍ତି।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତଙ୍କ ପାଇଁ ବୁଧବାରଠାରୁ ଲାଗୁ କରାଯାଇଥିବା ନୂଆ ଗାଇଡଲାଇନକୁ ସେବାୟତମାନେ କେତେ ଦୂର ପାଳନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
ବିଜେଡିର ନୂଆ ଷ୍ଟ୍ରାଟେଜି, ଏଥର ପଦଯାତ୍ରା ବଦଳରେ ମାସେ ଧରି ଦଳ ଚଳାଇବ କୋଭିଡ ଅଭିଯାନ। ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଚାଲିବାକୁ ଥିବା ଅଭିଯାନରେ ଲୋକଙ୍କୁ ମାସ୍କ ବାଣ୍ଟିବାଠାରୁ ନେଇ ପ୍ଲାଜମା ଓ ରକ୍ତଦାନ ପାଇଁ ଉତ୍ସାହିତ କରିବେ ଦଳର ବିଧାୟକ, ସାଂସଦ ଓ ନେତାମାନେ। ସଭାପତି ଏନେଇ ସମସ୍ତଙ୍କୁ ଚିଠି ଲେଖିଥିବା ବେଳେ ଏହାକୁ ବିରୋଧୀ ବିଜେପି ଓ କଂଗ୍ରେସ ଡ୍ରାମା କହିବା ସହ ନିର୍ବାଚନୀ ଚାଲ ବୋଲି କହିଛନ୍ତି।
ବିଜେଡିର ନୂଆ ଷ୍ଟ୍ରାଟେଜି, ଲୋକଙ୍କ ନିକଟତର ହେବା ପାଇଁ ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ଯାଏଁ ମାସେ ଧରି ରାଜ୍ୟବ୍ୟାପୀ ଜନସଚେତନତା ଅଭିଯାନ ଆୟୋଜନ କରୁଛି। ମୁଖ୍ୟମନ୍ତ୍ରୀ ଦଳର ସାଂସଦ, ବିଧାୟକ ଓ ଜିଲ୍ଲା ସଭାପତି ସମେତ ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ଚିଠି ଲେଖିଛନ୍ତି। କର୍ମୀମାନେ ପଞ୍ଚାୟତ ସ୍ତରରେ ମାସ୍କ ବାଣ୍ଟିବା ସହ ଉପଯୁକ୍ତ ବ୍ୟବହାର ଏବଂ ପ୍ଲାଜମା ଦାନ ପାଇଁ ଉତ୍ସାହିତ କରିବେ। କିନ୍ତୁ ବିଜେଡିର ଏହି ଅଭିଯାନକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି ଯେ ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ବିଜେଡିର ଏହା ଏକ ଯାତ୍ରା। ଅନ୍ୟପଟେ ମାସ୍କ ଓ ପିପିଇ କିଟ୍ ଦୁର୍ନୀତିରୁ ରଖିଥିବା ଟଙ୍କା ଏବେ ଖର୍ଚ୍ଚ କରିବେ ଏବଂ ଉପନିର୍ବାଚନ ସମେତ ଅନ୍ୟ ନିର୍ବାଚନ ଥିବାରୁ ଏହା ବିଜେଡିର ଏକ ବାହାନା ବୋଲି କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି।
ଇଏ ଗୋଟେ କେବଳ ଫାର୍ସ ଚାଲିଛି। ଆଜି ଯେଭଳି ଭାବରେ ବିଧାନସଭାରେ ଗୃହରେ କରୋନା ମହାମାରୀର ମୁକାବିଲାରେ ବିଫଳ ହେବା କଥା ଆଜି ମୁଲତବୀ ପ୍ରସ୍ତାବରେ ଆଲୋଚନା ହେଲା, ବାସ୍ତବିକ କୌଣସି ପ୍ରକାରର ତଥ୍ୟ ଠିକ୍ ଭାବରେ ସରକାର ରଖିପାରିଲେ ନାହିଁ। ଏଣୁ ଏ ସେବା ସପ୍ତାହ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରୁ ଯେଉଁ କରିବାର ପ୍ରକ୍ରିୟା କରି ରଖିଛନ୍ତି, ଇଏ କେବଳ ଯାତ୍ରା କରିବା ପାଇଁ ଏବଂ କେବଳ ଫାର୍ସ। ଏଥିରେ କୌଣସି ପ୍ରକାରର କରୋନାର ପ୍ରକୃତର ମୁକାବିଲା କରିବାର ତାଙ୍କର କିମ୍ବା 5Tର କୌଣସି ପ୍ରକାରର ଯୁକ୍ତି ବା ଯଥାର୍ଥତା ନାହିଁ।
ଆଗରୁ କୁଆଡ଼େ ଯାଇଥିଲେ? ସଚେତନ ଏମଏଲଏ ମାନଙ୍କୁ ପଚାରୁନଥିଲେ ନବୀନ ବାବୁ, ସରକାର କୋଉ ଏମଏଲଏକୁ ପଚାରୁନଥିଲେ, କେବଳ ଜିଲ୍ଲାପାଳଙ୍କୁ ନେଇକରି ଉଦ୍ଘାଟନ କରୁଥିଲେ କୋଭିଡ ହସ୍ପିଟାଲ, ଜିଲ୍ଲାପାଳମାନଙ୍କୁ ନେଇକରି ତାଙ୍କର ସବୁ କାର୍ଯ୍ୟକ୍ରମ କରୁଥିଲେ। କିନ୍ତୁ ଏବେ କହିଲେ ନା ବିଜୁ ଜନତା ଦଳର ବିଧାୟକମାନେ ମାସ୍କ ବାଣ୍ଟିବେ, ଲୋକଙ୍କୁ ସଚେତନତା କରିବେ। ଆଗରୁ କୁଆଡ଼େ ଯାଇଥିଲା ବିଜୁ ଜନତା ଦଳ?
ଅନ୍ୟପଟେ ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି, ବିରୋଧୀ ଯାହା କହିବା କଥା କୁହନ୍ତୁ, ଆମ କାମ ହେଲା ଲୋକଙ୍କୁ ସଚେତନ କରିବା, ଆଉ ଏଥିରେ ସମସ୍ତଙ୍କ ସହଯୋଗ କରିବା ଦରକାର।
ଦେଖନ୍ତୁ, ଆମ ଦଳର ପ୍ରତିବର୍ଷ ଯେବେଠୁ ପ୍ରତିଷ୍ଠା ହେଇଛୁ, ଆମେ ଅକ୍ଟୋବର 2ରୁ ଅକ୍ଟୋବର 12 ଗାନ୍ଧୀ ଜୟନ୍ତୀ ପାଖରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା କରୁ। ତ ଏଭଳି ଯେତେବେଳେ କୋଭିଡ କରୋନା ସିଷ୍ଟମରେ ଆମେ ତାକୁ ଜନ ସଚେତନତା ଅଭିଯାନକୁ ପରିଣତ କରିଛୁ ଏବଂ ଲୋକଙ୍କୁ କରୋନା ବିଷୟରେ ବୁଝେଇବୁ ଏବଂ ସଚେତନତା କରିବୁ କିଭଳି ଭାବରେ ଆପଣ ରହିବା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପଞ୍ଚାୟତର ଜନସାଧାରଣଙ୍କୁ, ସହରାଞ୍ଚଳ ସବୁ ଜନସାଧାରଣଙ୍କୁ ବାର୍ତ୍ତା ମଧ୍ୟ ଦେବେ ଏବଂ ଏହି କାର୍ଯ୍ୟକ୍ରମ ଦଳ ତରଫରୁ କରାଯିବ।
ଓଡ଼ିଶାରେ କୋଭିଡ ସ୍ଥିତି ସମ୍ପର୍କରେ ନବୀନ ଦର୍ଶାଇଛନ୍ତି ଯେ ଗତ 6 ମାସ ମଧ୍ୟରେ କରୋନା ମହାମାରୀ ସାଧାରଣ ଜନଜୀବନରେ ନାହିଁ ନଥିବା ପରିବର୍ତ୍ତନ ଆଣିଛି। ଓଡ଼ିଶାବାସୀଙ୍କ ସହଯୋଗ, କୋଭିଡ ଯୋଦ୍ଧାଙ୍କ ନିରନ୍ତର ଉତ୍ସର୍ଗୀକୃତ ସେବା ପାଇଁ ରାଜ୍ୟ ଦୃଢ଼ ଭାବେ ମୁକାବିଲା କରିପାରିଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
ଦିନକୁ ଦିନ ଦଶହରା ପାଖେଇ ଆସୁଥିବା ବେଳେ ମା ଦୁର୍ଗାଙ୍କ ମୂର୍ତ୍ତିର ଉଚ୍ଚତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଫଳରେ ମଣ୍ଡପଗୁଡ଼ିକରେ ମାଙ୍କ ମୂର୍ତ୍ତି ତିଆରି କାମ ଆଗେଇ ପାରୁନାହିଁ। ଏଭଳି ସ୍ଥିତିରେ ଆଜି ହାଇକୋର୍ଟ ସହରର ସମସ୍ତ ପୂଜା କମିଟିଗୁଡ଼ିକୁ ସୁରକ୍ଷା ପ୍ରଦାନ କରିବା ସହ ପୁଣିଥରେ ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଛନ୍ତି। ଅପରପକ୍ଷେ 4 ଫୁଟରୁ ଅଧିକ ଉଚ୍ଚର ମୂର୍ତ୍ତି ଗଢ଼ିଥିବା ଯୋଗୁଁ ହାଇକୋର୍ଟରୁ ସୁରକ୍ଷା ମିଳିଥିବାରୁ ଆଶ୍ୱସ୍ତି ହୋଇଛନ୍ତି ପୂଜା ମଣ୍ଡପ।
ପାଖେଇ ଆସୁଛି ଦୁର୍ଗାପୂଜା। ସେପଟେ ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତାକୁ ନେଇ ଥମୁନି ଦ୍ୱନ୍ଦ୍ୱ। ଅଧାଗଢ଼ା ହୋଇ ରହିଛି ମୂର୍ତ୍ତି। ବୁଧବାର ଦିନ ହାଇକୋର୍ଟରେ ମାମଲାର ଶୁଣାଣି ହୋଇଛି। ଶୁଣାଣି ସମୟରେ ଆବେଦନକାରୀ ଫିରିଙ୍ଗି ବଜାର ପୂଜା କମିଟି ଏବଂ ଉପର ତେଲେଙ୍ଗା ବଜାର ପୂଜା କମିଟିର ଓକିଲ ଅଦାଲତକୁ ଦର୍ଶାଇଥିଲେ ଯେ ପୋଲିସ କମିଶନର ସେମାନଙ୍କ କଥାକୁ ସଠିକ୍ ଭାବେ ଶୁଣିନାହାନ୍ତି ଏବଂ ସଠିକ୍ ଭାବେ ନ୍ୟାୟ ପ୍ରଦାନ କରାଯାଇ ନାହିଁ। ଏହାକୁ ଗୁରୁତ୍ୱର ସହ ଗ୍ରହଣ କରିଛନ୍ତି ହାଇକୋର୍ଟ। ସହରର ସମସ୍ତ ପୂଜା କମିଟିଗୁଡ଼ିକୁ ସୁରକ୍ଷା ପ୍ରଦାନ କରିଛନ୍ତି ହାଇକୋର୍ଟ। ଏହାସହ ପୋଲିସ କମିଶନର ଏବଂ ରାଜ୍ୟ ସରକାରଙ୍କୁ ପୁଣି ଥରେ ସତ୍ୟପାଠ ଜରିଆରେ ଜବାବ ତଲବ କରିଛନ୍ତି। 7 ତାରିଖ ସୁଦ୍ଧା ଅଦାଲତରେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 9 ତାରିଖକୁ ଧାର୍ଯ୍ୟ ହୋଇଛି। ଅପରପକ୍ଷେ ହାଇକୋର୍ଟରୁ ସୁରକ୍ଷା ମିଳିଥିବାରୁ ସହରର ଅନେକ ପୂଜା ମଣ୍ଡପ ଢେର ଆଶ୍ୱସ୍ତି ହୋଇଛନ୍ତି।
ଆମର କଣ୍ଟେନସନ ଥିଲା ଯେ ଆମ କଥାକୁ ସିପି ଠିକ ଭାବରେ ଗ୍ରହଣ କରିନାହାନ୍ତି ଏବଂ ଆମକୁ ନ୍ୟାୟ ପ୍ରଦାନ କରାଯାଇ ନାହିଁ। ସେଥିପାଇଁ ମାନ୍ୟବର ହାଇକୋର୍ଟ ଆମ କଥାକୁ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି। ସେ ଦେଖନ୍ତୁ, ଆମେ କହିପାରିବା, ଦେଖନ୍ତୁ, ମାନ୍ୟବର ହାଇକୋର୍ଟଙ୍କର ଅର୍ଡରକୁ ସେ କ୍ୟାରି ଆଉଟ୍ କରିବା ପାଇଁ ଚେଷ୍ଟା କରିଛନ୍ତି, ଯାହା ମଣିଷ ମାତ୍ରକେ ଆଗପଛ ଅଛି। ଦେଖନ୍ତୁ, କୋର୍ଟ ସର୍ବଦା ସର୍ବୋଚ୍ଚ ଉପରେ, ଆଇନର ଶାସନ ଦେଶରେ ଚାଲିଛି। ଆମେ ସମସ୍ତେ ମଧ୍ୟ ଭୁଲ କରିବା, ଆମେ ଭୁଲ କଲେ କ୍ଷମା ପ୍ରାର୍ଥନା କରିବା କିଛି ଖରାପ କଥା ନୁହେଁ।
ମୁଁ ପ୍ରଥମ ମିଟିଂରେ ଯାଇଥିଲି, ଯେତେବେଳେ ସିପି ଡାକିଥିଲେ ମିଟିଂ, ପୂଜା କମିଟି ମିଟିଂ, ସେ ମିଟିଂରେ ମୁଁ ଅଲରେଡ଼ି କହିଦେଇଥିଲି କି ଆମର ଗଣେଶ ପୂଜାରୁ ମୂର୍ତ୍ତି ଶୁଭ ହେଇକିରି ମୂର୍ତ୍ତି ତିଆରି ହେଇଯାଏ, ଆଉ ମୁଁ ମୂର୍ତ୍ତି ତିଆରି କରିଦେଇଥିଲି। ତାପରେ ମାନ୍ୟବର କୋର୍ଟ ଗୋଟେ ଅର୍ଡର କଲେ, ଯେଉଁମାନେ ଯେମିତି ମୂର୍ତ୍ତି କରିଛନ୍ତି ସେମିତି ମୂର୍ତ୍ତି ରହିବ, ଆଉ ସନ୍ଧ୍ୟା 7ଟା ସୁଦ୍ଧା ସିପିଙ୍କ ଡିସିପିଙ୍କ ପାଖରେ ଆପ୍ଲିକେସନ ଦିଅନ୍ତୁ।
କୋର୍ଟରେ ପୋଲିସ କମିଶନର ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି। ପୋଲିସ କମିଶନରଙ୍କ ଦ୍ୱାରା ଗତ 17 ତାରିଖରେ ଜାରି କରାଯାଇଥିବା ନିର୍ଦ୍ଦେଶନାମାରେ ପୂଜକ ଏବଂ ମହାରଣାଙ୍କ କଥା ଯାହା ସବୁ ଉଲ୍ଲେଖ କରାଯାଇଥିଲା, ସେଥିରୁ ସେ ଓହରିଯିବା ସହ ଅଦାଲତକୁ କ୍ଷମା ପ୍ରାର୍ଥନା କରିଥିବା କହିଛନ୍ତି ବାଲୁବଜାର ପୂଜା କମିଟି ସଭାପତି ତଥା ଆଇନଜୀବୀ ସୂର୍ଯ୍ୟକାନ୍ତ ସାଙ୍ଗନେରିଆ। ତେବେ ହାଇକୋର୍ଟ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ଦେବେ ବୋଲି ଆଶା ରଖିଛି ଶାନ୍ତି କମିଟି।
ଆଜି ଶୁଣାଣି ହେଲା। ଶୁଣାଣି ହେବା ପରେ ଆଡଭୋକେଟ୍ ବାରମ୍ବାର କହିଲେ କି ଏଇଟା ଓଡ଼ିଶା ସାରା ଇନଭଲ୍ଭ ଇସ୍ୟୁ ଅଛି, ତେଣୁ ଆମକୁ କାଉଣ୍ଟର ଫାଇଲ୍ କରିବାକୁ ଦିଆଯାଉ। ତେଣୁ ଆଉ ସିପି ଯେଉଁ ତା ରିପୋର୍ଟ ତାକୁ ଆମେ ଚ୍ୟାଲେଞ୍ଜ କରିଥିଲୁ। ତାପରେ ସିପି ଯେଉଁ ମନ୍ତବ୍ୟ ଦେଇଥିଲେ ମୂର୍ତ୍ତି ଭାଙ୍ଗିକିନା କରିବା ପାଇଁ, ସେ ଅନକ୍ୱାଲିଫାଇଡ୍ ଆପୋଲୋଜି ମାଗିଲେ। ତାକୁ କୋର୍ଟ ଅନକ୍ୱାଲିଫାଇଡ୍ ଆପୋଲୋଜି ତାକୁ ଗ୍ରାଣ୍ଟ କଲେ।
ବର୍ତ୍ତମାନ ଯେତେବେଳେ କୋର୍ଟରେ କେସ୍ ପେଣ୍ଡିଂ ଆସିଛି, ତା ଆଗରୁ କିଛି ଗାଇଡଲାଇନ୍ ସରକାରଙ୍କର ଯାହା ବି ହଉ ବାହାରି ଯାଇଛି, ତାକୁ ବି ବହୁତ ପାଳନ କରିଗଲେଣି। 4 ଫୁଟିଆ ମୂର୍ତ୍ତି ଆଉ ସମୟ ନାହିଁ, ପ୍ରାୟ ଗଢ଼ା ହେଇଗଲାଣି। କୋଉଠି କେତେ ମୂର୍ତ୍ତି ବନିଛି, କେତେ ବନିନି, ଗୋଟେ ଡାଟା ମାନ୍ୟବର କୋର୍ଟକୁ ଯାଇଛି, ପୋଲିସ ପ୍ରଶାସନ ଦେଇଛି। ସେଇଟା ଆସିଲା ପରେ ସେଠି ଯାହା ହବ, କାରଣ ବର୍ତ୍ତମାନ ପେଣ୍ଡିଂ ଅଛି, ଆମ ଶାନ୍ତି କମିଟି ତରଫରୁ ତ ଆଉ କୋଉ ଡିସିସନ ତ ନେଇହେବନି। ଯେହେତୁ କୋର୍ଟରେ କେସ୍ ପେଣ୍ଡିଂ ରହିଛି, ଆମେ ବି ସେଇ ଗୋଟେ ଗାଇଡଲାଇନ୍ ଚାଲିଛୁ।
ମାଙ୍କ ପୂଜା ପାଇଁ ଦିନ କମ୍ ରହିଥିବାରୁ ଖୁବ୍ଶୀଘ୍ର ହାଇକୋର୍ଟରୁ ଏନେଇ ନିର୍ଦ୍ଦେଶନାମା ଆସିବ ଏବଂ ପୂଜା ନିଶ୍ଚିତ ରୂପେ ସୁରୁଖୁରୁରେ ଏବଂ ନିଡାମ୍ବର ଭାବେ କୋଭିଡ ଗାଇଡଲାଇନ ଅନୁସାରେ ଶେଷ ହେବ ବୋଲି ଆଶା ରଖିଛନ୍ତି ସହରର ସମସ୍ତ ପୂଜା କମିଟି। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ଦେଶରେ ଆଉ ଏକ ନିର୍ଭୟା ମାମଲା। ଆଖି ବୁଜିଦେଲେ ଉତ୍ତରପ୍ରଦେଶର ନିର୍ଭୟା। ଜୀବନ ସଂଗ୍ରାମରେ ହାରିଗଲେ ହାଥରସ ଗ୍ୟାଙ୍ଗରେପ୍ ଶିକାର ଯୁବତୀ। ପ୍ରଥମେ ତ ଯୌନ ପିପାସୁଙ୍କ ଲୋଲୁପ ଦୃଷ୍ଟିର ଶିକାର ହୋଇଥିଲେ ଯୁବତୀ, ଦଳିତ ଯୁବତୀ। ଶେଷରେ ପୋଲିସର କାର୍ଯ୍ୟ ବି ସୀମା ଟପିଗଲା। ଅମାନବୀୟତାର ପ୍ରମାଣ ଦେଖିଲା ପୁରା ଦେଶ। ମଙ୍ଗଳବାର ଦିନ ବିଳମ୍ବିତ ରାତିରେ ଯୁବତୀଙ୍କ ଅନ୍ତିମ ସଂସ୍କାର କଲା ପୋଲିସ। ଏପରିକି ପରିବାର ସଦସ୍ୟଙ୍କୁ ମଧ୍ୟ ଝିଅର ମୁହଁ ଦେଖିବାକୁ ଦେଲାନି ପୋଲିସ। ଅନ୍ଧାରିଆ ରାତିରେ ବଳପୂର୍ବକ ଶବଦାହ କଲା ୟୁପି ପୋଲିସ। ସେପଟେ ଏହି ମାମଲାରେ ସମସ୍ତ 4 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏସ୍ଆଇଟି ଗଠନ କରିଛନ୍ତି। ଗୃହ ସଚିବ ଭଗବାନ ସ୍ୱରୂପଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଏସ୍ଆଇଟି ଗଠନ କରାଯାଇଛି। ଏସ୍ଆଇଟି ଟିମ୍ରେ ଜଣେ ମହିଳା ଅଧିକାରୀ ମଧ୍ୟ ସାମିଲ ହୋଇଛନ୍ତି। ଏହାସହ ଫାଷ୍ଟଟ୍ରାକ୍ କୋର୍ଟରେ ମାମଲା ବିଚାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗୀ। ଆସିବା ପାଣିପାଗ ଖବରକୁ। ବର୍ତ୍ତମାନ ଆଜି ଦକ୍ଷିଣ ଉପକୂଳରେ ବର୍ଷାର ସମ୍ଭାବନା ରହିଛି। ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ମୁଖ୍ୟତଃ ଉପକୂଳ ଓଡ଼ିଶା ଏଥିରେ ପ୍ରଭାବିତ ହେବ। 4ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ପୁରୀ, ଗଜପତି, କନ୍ଧମାଳ, ଜଗତସିଂହପୁର ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ସେହିପରି ଘଡ଼ଘଡ଼ି ସହ ବର୍ଷାର ମଧ୍ୟ ସମ୍ଭାବନା ଥିବା ସୂଚନା ଦିଆଯାଇଛି। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।